ନମସ୍କାର, ମୁଁ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆଜି ଆଣି ଆସିଛି। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ନିଜ ଘରେ ବସି କିଭଳି ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେଜଣ ମଧୁବାବୁ ପେନ୍ସନ୍ ଭତ୍ତା ପାଉଛନ୍ତି କି ଇନ୍ଦିରା ଗାନ୍ଧୀ ଭତ୍ତା ପାଉଛନ୍ତି। ତା ସହିତ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ସହିତ ଯେତେକ ପେନ୍ସନ୍ଧାରୀମାନେ ଅଛନ୍ତି, ସମସ୍ତଙ୍କର ଆପଣ ତଥ୍ୟ ଜାଣିପାରିବେ। ତ କେମିତି ଜାଣିବେ, ଆପଣମାନଙ୍କୁ ଆସନ୍ତୁ ମୁଁ ଆଜି ଜଣେଇବି। ଏବଂ ତା ସହିତ ସେମାନଙ୍କର ଭତ୍ତା ଷ୍ଟାଟସ୍, ସାଙ୍କସନ୍ ନମ୍ବର ଏବଂ ସେମାନଙ୍କର ପେନ୍ସନ୍ ଲିଷ୍ଟ ଆକ୍ଟିଭ୍ ଅଛି ନା ନାହିଁ ଏବଂ ଶେଷ ତାରିଖ କେଉଁ ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପାଇଛନ୍ତି, ତା ମଧ୍ୟ ଆପଣ ଜାଣିପାରିବେ। ତେବେ ଡେରି ନକରି ଆସନ୍ତୁ ଆମେ ଯିବା। ମୁଁ ଆପଣଙ୍କୁ ଜଣେଇବି ଆପଣ କେମିତି ମୋବାଇଲ ମାଧ୍ୟମରେ ଆପଣ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ। ତ ଡେରି ନକରି ଏବେ ଚାଲନ୍ତୁ, ଆପଣ କିଭଳି ଭାବେ ଜାଣିବେ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଏବେ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ସେଠି ଟାଇପ୍ କରନ୍ତୁ NSAP। NSAP type କଲା ପରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଏଠି ଅପସନ୍ ସବୁ ଶୋ କରିବ। ପ୍ରଥମ ବାଲା ଅପସନ୍ ପଳେଇ ଆସିବ NSAP ଏବଂ ଏଇଭଳି ସ୍କ୍ରୋଲ୍ କରିଯାଆନ୍ତୁ। ଦେଖନ୍ତୁ, ଏବେ ଏଥିରେ କୌଣସି ଆପଣ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ପ୍ରଥମେ ଯେଉଁ ଅପସନ୍ ଶୋ କରିବ, ଆପଣ ସେଥିରେ ହିଁ କ୍ଲିକ୍ କରିବେ, http://nsap.nic.in। ଏହାର NSPର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ। ଏବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଆପଣ ଏହାକୁ ଟିକେ ଜୁମ୍ କରିଦେବେ, କାରଣ ଯେହେତୁ ଟିକେ ସର୍ଟ ଆସିବ, ଆପଣ ଏହାକୁ ଭଲ ଭାବେ ଜୁମ୍ କରିନେବେ। ଏବେ ଜୁମ୍ କରିନେଲା ପରେ ଆପଣ ଏବେ ଉପରକୁ ସ୍କ୍ରୋଲ୍ କରିନିଅନ୍ତୁ। ଆପଣ ଉପରକୁ ସ୍କ୍ରୋଲ୍ କରିକି ନେଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ, ରିପୋର୍ଟ ବୋଲି ଗୋଟେ ଅପସନ୍ ଆପଣଙ୍କୁ ଶୋ କରିବ। ଆପଣ ସେଇ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ରିପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ 3 ନମ୍ବର ଅପସନ୍ ଆପଣଙ୍କୁ ଆସିବ, ଷ୍ଟେଟ୍ ଡାସବୋର୍ଡ଼। ଏବେ ଦେଖନ୍ତୁ, ନ୍ୟାସନାଲ୍ ଡାସବୋର୍ଡ଼ ଆଉ ସେକେଣ୍ଡ ହେଉଛି ଡାସବୋର୍ଡ଼ ଏବଂ ଥାର୍ଡ଼ରେ ହେଉଛି ଷ୍ଟେଟ୍ ଡାସବୋର୍ଡ଼। ଆପଣ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ପଳେଇ ଆସିବ। ଷ୍ଟେଟ୍ ଡାସବୋର୍ଡ଼ ଉପରେ ଦେଖନ୍ତୁ, ସିଲେକ୍ଟ ଉପରକୁ ଆପଣ ଯାଆନ୍ତୁ। ସିଲେକ୍ଟ ଉପରେ ଆପଣଙ୍କର ରାଜ୍ୟ ଆପଣଙ୍କର ଚୟନ କରନ୍ତୁ ବା ଷ୍ଟେଟ୍। ଆପଣ ଦେଖନ୍ତୁ, ଆପଣଙ୍କର ଯେକୌଣସି ଷ୍ଟେଟ୍, ଆମର ହେଲା ଓଡ଼ିଶା, ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଏବେ ଆପଣ ଦେଖନ୍ତୁ, ଆପଣଙ୍କୁ ଡାହାଣ ପଟରେ ଅଲ୍ ସେଣ୍ଟର ସ୍କିମ୍ ଯେଉଁ ଦେଖାଯାଉଛି, ଆମେ ତା ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କୁ ସବୁ ପ୍ରକାର ପେନ୍ସନର ଅପସନ୍ ଆପଣଙ୍କୁ ଶୋ କରିବ। ତେଣୁକରି ମୁଁ ଆପଣଙ୍କୁ ଜଣାଇବା ବିଷୟରେ କେବଳ ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ଏବଂ ମଧୁବାବୁ ପେନ୍ସନ୍ ସ୍କିମ୍, ମୁଁ ଆପଣଙ୍କୁ ଏହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଏଇଭଳି ଭାବରେ ଆପଣ ସବୁ ଯେକୌଣସି ପେନ୍ସନ୍ ସ୍କିମ୍ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ ଏବଂ ଏହାକୁ ମଧ୍ୟ ଏହାର ଷ୍ଟାଟସ୍ ମଧ୍ୟ ଆପଣ ଜାଣିପାରିବେ। ଏବେ ଆପଣ ପ୍ରଥମେ ଯେଉଁ ଅପସନ୍ ଆପଣଙ୍କୁ ଶୋ କରିବ, IGNOPS ବା ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏରିଆ ତଳେ ଗୋଟେ ଏରିଆ ବୋଲି ଗୋଟେ ଅପସନ୍ ଶୋ କରିବ। ଆପଣ ଦେଖିବେ, ସେଥିରେ ବୋଥ୍ ରୁରାଲ୍ ବା ଅର୍ବାନ୍ ଲେଖା ହେଇଛି। ଆପଣ ବୋଥ୍ ଉପରେ କ୍ଲିକ୍ କରିପାରିବେ, ନାହିଁ ତ ଆପଣଙ୍କୁ ଯଦି ରୁରାଲ୍ ଏରିଆ ଦେଖିବାର ଅଛି ଦେଖିବେ, ନାହିଁ ତ ଅର୍ବାନ୍ ଏରିଆ ଦେଖିବା କଥା ଦେଖିବେ। ଏହାପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ଯେଉଁ ଫାଙ୍କା ଜାଗା ଅଛି, ଆପଣ ସେଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏବେ ତଳକୁ ସ୍କ୍ରୋଲ୍ କରିନେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ନେମ୍ ଶୋ କରିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଠି କ୍ଲିକ୍ କରିବେ। ଆମର ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମେ ଜଗତସିଂହପୁର ଉପରେ, ତେଣୁକରି ମୁଁ କ୍ଲିକ୍ କଲି। ଏବେ ଜଗତସିଂହପୁର ଉପରେ କ୍ଲିକ୍ କଲା ପରେ ଆପଣ ଏବେ ଦେଖନ୍ତୁ, ପୁଣି ଟିକେ ସ୍କ୍ରୋଲ୍ କରି ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ଆପଣଙ୍କର ବ୍ଲକ୍ ଶୋ କରିବ। ଆପଣ ଆପଣଙ୍କର ନିଜ ଯେକୌଣସି ବ୍ଲକ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ବ୍ଲକ୍ ଉପରେ କ୍ଲିକ୍ କରି ନେଇଗଲା ପରେ ଆପଣ ଆପଣଙ୍କର ପଞ୍ଚାୟତ ନାଁ ଶୋ କରିବ। ଆପଣଙ୍କର ଯେକୌଣସି ପଞ୍ଚାୟତ ହେଇଥିବ, ଆପଣଙ୍କର ଯେକୌଣସି ପଞ୍ଚାୟତର ଲିଷ୍ଟ ଆପଣ ଦେଖିବାକୁ ଚାହୁଁଥିବେ, ତାପରେ ଆପଣ କ୍ଲିକ୍ କରିବେ। ଏବେ ଆପଣ ଆପଣଙ୍କର ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ସବୁ ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଆମେ ପଞ୍ଚାୟତ ଉପରେ କ୍ଲିକ୍ କଲେ। ଏବେ ଧୀରେ ଧୀରେ ଆପଣ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଲିଷ୍ଟ ପଳେଇ ଆସିଲା, ଆପଣଙ୍କର ପଞ୍ଚାୟତରେ କେଉଁମାନଙ୍କ ଭତ୍ତା ପାଉଛନ୍ତି ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍। ଏବେ ଦେଖନ୍ତୁ, ଆପଣଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଦେଖାଯିବ। ସେକେଣ୍ଡରେ ଆପଣଙ୍କର ବେନିଫିସିଆରୀ ନେମ୍, ଥାର୍ଡ଼ରେ ଆପଣଙ୍କୁ ଦେଖାଯିବ ଏଜ୍ ବା ଜେଣ୍ଡର ଏବଂ ଫୋର୍ଥରେ ଆପଣ ଦେଖିବେ ସ୍କିମ୍, ଆପଣ ଦେଖିବେ କେଉଁ ସ୍କିମ୍ରେ ସେ ପାଉଛନ୍ତି, ପେନ୍ସନ୍ ପାଉଛନ୍ତି। ଏବଂ ଆପଣ ତାପରେ ଦେଖିବେ ଡିସବର୍ସମେଣ୍ଟ ମୋଡ଼୍ ବା ଡିସବର୍ସମେଣ୍ଟ ମୋଡ଼୍ ଯେଉଁଗୁଡ଼ା ଆସିବ, ଆପଣ ସେଥିରେ ଦେଖିବେ ସେମାନେ ବ୍ୟାଙ୍କରେ ପାଉଛନ୍ତି କିମ୍ବା କ୍ୟାସ୍ରେ ପାଉଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ଏବଂ PFMS registered ଅଛି ନାହିଁ, ସେ ମଧ୍ୟ ସେଠି ମଧ୍ୟ ଆପଣ ଜାଣିପାରିବେ। ୟେସ୍ ଅର୍ ନୋ ଲେଖା ହେଇଥିବ, ସେଠି ମଧ୍ୟ ଆପଣ କନଫର୍ମ ହୋଇପାରିବେ। ଏହାପରେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ କିଭଳି ଭାବେ ଜାଣିବା ସେମାନଙ୍କର ପେନ୍ସନ୍ ଷ୍ଟାଟସ୍ ବିଷୟରେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ଯେକୌଣସି ଲୋକଙ୍କର କିମ୍ବା ଆପଣଙ୍କର ଯେକୌଣସି ପରିବାର ସଦସ୍ୟଙ୍କ ଭତ୍ତାର ଷ୍ଟାଟସ୍ ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଯେଉଁ ସାଙ୍କସନ୍ ଅର୍ଡ଼ର ନମ୍ବର ଯେଉଁଗୁଡ଼ା ଅଛି, ଆପଣ ଦେଖନ୍ତୁ, ଆପଣ ସେଇ ସାଙ୍କସନ୍ ଅର୍ଡ଼ର ଉପରେ ନମ୍ବର ଉପରେ କ୍ଲିକ୍ କରିବେ। ସେଇ ସାଙ୍କସନ୍ ଅର୍ଡ଼ର ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ବେସିକ୍ ଡିଟେଲ୍ସ ଆପଣଙ୍କୁ ଏଠି ଜଣାପଡ଼ିଯିବ। ଆପଣ ସେ ଯେଉଁ ଆପଣଙ୍କର ପେନ୍ସନ୍ ପାଇଥିଲେ, ସେ ପେନ୍ସନ୍ ଆପଣଙ୍କର କେବେ ପାଇଥିଲେ, ଷ୍ଟାଟସ୍ ଆକ୍ଟିଭ୍ ଅଛି ନା ନାହିଁ, ଆଉ ତାଙ୍କର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଶୋ କରିବ। ଗ୍ରାମ ପଞ୍ଚାୟତ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଶୋ କରିବ ଏବଂ କେଉଁ ସ୍କିମ୍ରେ ପେନ୍ସନ୍ ପାଉଛନ୍ତି ସିଏ ମଧ୍ୟ ଶୋ କରିବ। ସେମାନଙ୍କର ଏଜ୍ ମଧ୍ୟ ଶୋ କରିବ ଏବଂ ଏହାପରେ ସେମାନଙ୍କର ଜେଣ୍ଡର ମଧ୍ୟ ଶୋ କରିବ ଏବଂ କେଉଁ ମାସ ସୁଦ୍ଧା ଲାଷ୍ଟ ସେମାନେ ପେନ୍ସନ୍ ପାଇଛନ୍ତି, ତା ମଧ୍ୟ ଶୋ କରିବ। ଆପଣ ଏଇଭଳି ଭାବେ ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ଏବଂ ମଧୁବାବୁ ପେନ୍ସନ୍ ସ୍କିମ୍, ଆପଣ ଯେକୌଣସି ପେନ୍ସନ୍ ସ୍କିମ୍ ବିଷୟରେ ଜାଣିବାକୁ ଚାହିଁବେ, ତାହେଲେ ଏହିପରି ଭାବରେ ଆପଣ ଏହାକୁ ସର୍ଚ୍ଚ କରି NSAP ମାଧ୍ୟମରେ ଆପଣ ଜାଣିପାରିବେ। ଆସନ୍ତୁ, ଏବେ ଆମେ ଜାଣିବା ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ସ୍କିମ୍ ବିଷୟରେ। ଆପଣ ଏହାକୁ ମଧ୍ୟ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ଆସନ୍ତୁ ମୁଁ ଆପଣଙ୍କୁ ବତାଇଦେବି। ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ଦେଖିବା ପାଇଁ ଆପଣ ପୁଣି ଷ୍ଟେଟ୍ ଦାସବୋର୍ଡ଼କୁ ଫେରିଯାଆନ୍ତୁ। ଷ୍ଟେଟ୍ ଦାସବୋର୍ଡ଼କୁ ଯିବା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସେଇ ଓଡ଼ିଶା ରହିବ ଏବଂ ଆପଣ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି ଏରିଆ, ବୋଥ୍ ରୁରାଲ୍ ଏବଂ ଅର୍ବାନ୍ ଆପଣଙ୍କୁ ଶୋ କରିବ। ଆପଣ ଯେକୌଣସି ଅପସନ୍ ଆପଣ ବାଛିପାରିବେ, ବୋଥ୍ ହେଉ, ରୁରାଲ୍ ହେଉ କିମ୍ବା ଅର୍ବାନ୍ ହେଉ, ଆପଣ ଯେଉଁ କୌଣସି ଦେଖିବାକୁ ଚାହୁଁଥିବେ ଆପଣ ଦେଖିପାରିବେ। ଏହାପରେ ଆପଣ ସ୍କିମ୍ ଉପରକୁ ଯିବେ, ଯେଉଁ ଅଲ୍ ସେଣ୍ଟର ସ୍କିମ୍ ରହିଛି। ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ old age pension scheme, Indira Gandhi pension scheme, Indira Gandhi widow pension scheme, ଏଇଭଳି ଆପଣଙ୍କୁ ଶୋ କରିବ। ସବୁଯାକ ସ୍କିମ୍, ପେନ୍ସନ୍ ସ୍କିମ୍ ଆପଣଙ୍କୁ ଶୋ କରିବ। ଆପଣ ଯାହା ଚାହିଁବେ, ଆପଣ ସେଇଟା ସେଇ ପେନ୍ସନ୍ ବିଷୟରେ ଆପଣ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ପେନ୍ସନ୍ scheme ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆପଣ ଦେଖନ୍ତୁ, MBPOAP ଯେଉଁଟା ଅଛି, ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ପେନ୍ସନ୍ scheme, ଏହା ଉପରେ ଆମେ କ୍ଲିକ୍ କରିବା। ଏହାପରେ ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଦେଖାଯାଉଛି, ଆପଣ ଏଣ୍ଟର ଗିଭେନ୍ କୋଡ଼୍ ଉପରେ ଯେଉଁଟା ଖାଲି ଜାଗା ଅଛି, କ୍ୟାପଚା କୋଡ଼୍ ଭରିଦେବେ। ଏବେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଆପଣ ଏହାପରେ ଟିକେ ତଳକୁ ସ୍କ୍ରଲ୍ କରି ନିଅନ୍ତୁ। ତଳକୁ ସ୍କ୍ରଲ୍ କରି ନେଇଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଆପଣ ବାଛନ୍ତୁ। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ବାଛିଲା ପରେ ଏହାପରେ ଆପଣଙ୍କୁ ଆପଣଙ୍କର ବ୍ଲକ୍ ନାମ ଶୋ କରିବ। ବ୍ଲକ୍ ନେମ୍ ଶୋ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ଲକ୍ ହୋଇଥିବ, ଆପଣ ଏହା ଉପରେ କ୍ଲିକ୍ କରି ନିଅନ୍ତୁ। ବ୍ଲକ୍ ନେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତ ନେମ୍ ଶୋ କରିବ। ଆପଣ ଏହାପରେ ଆପଣଙ୍କର ଯେକୌଣସି ପଞ୍ଚାୟତ ହୋଇଥିବ ବା ଯେକୌଣସି ପଞ୍ଚାୟତର ଲିଷ୍ଟ ଆପଣ ଦେଖିବାକୁ ଚାହୁଁଥିବେ, ତାହାକୁ ଆପଣ ଚୁଜ୍ କରିବେ। ପଞ୍ଚାୟତ ନେମ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ପଞ୍ଚାୟତରେ ପାଉଥିବା ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ସ୍କିମ୍ କେଉଁମାନେ ପାଉଛନ୍ତି, ଆପଣ ସେମାନଙ୍କର ଲିଷ୍ଟ ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ଆପଣ ଟିକେ ତଳକୁ ସ୍କ୍ରୋଲ୍ କରି ନିଅନ୍ତୁ। ଏବେ ଦେଖନ୍ତୁ, ସେମାନଙ୍କର ଲିଷ୍ଟ ପଳେଇ ଆସିଲା ଏବଂ ସେମାନଙ୍କ ସାଙ୍କସନ୍ ଅର୍ଡ଼ର ନମ୍ବର ମଧ୍ୟ ଆସିଲା, ବେନିଫିସିଆରୀ ନେମ୍, ସେମାନଙ୍କର ନେମ୍ ମଧ୍ୟ ଆସିଲା, ସେମାନଙ୍କର ଏଜ୍ ଏବଂ ଜେଣ୍ଡର ମଧ୍ୟ ଆସିଲା ଏବଂ ସେମାନେ କେଉଁ ସ୍କିମ୍ରେ ପାଉଛନ୍ତି ଭତ୍ତା, ସେ ଲିଷ୍ଟ ମଧ୍ୟ ପଳାଇ ଆସିଲା। ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ସ୍କିମ୍ ଆପଣ ଯେଉଁଗୁଡ଼ା ଚୁଜ୍ କରିଥିବେ, ଯେକୌଣସି ପେନ୍ସନ୍ଧାରୀଙ୍କର ଖାତା ଆପଣ ଦେଖିବା ପାଇଁ ଚାହୁଁଥିବେ, ଆପଣ ମଧ୍ୟ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ସ୍କିମ୍ର ଯେହେତୁ ଦେଖୁଛେ, ସ୍କିମ୍ଟା ସେଠି ଆପଣଙ୍କୁ ଶୋ କରିବ ଏବଂ ଡିସବର୍ସମେଣ୍ଟ ମୋଡ଼ ଆପଣ କେଉଁଥିରେ ବ୍ୟାଙ୍କରେ ପାଉଛନ୍ତି କିମ୍ବା କ୍ୟାସ୍ ପାଉଛନ୍ତି, ତାହା ମଧ୍ୟ ଶୋ କରିବ। ଏବେ ଚାଲନ୍ତୁ ଜାଣିବା ମଧୁବାବୁ ପେନ୍ସନ୍ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ର ଷ୍ଟାଟସ୍ ବିଷୟରେ। ଯେଉଁ ଲୋକର ଷ୍ଟାଟସ୍ ବିଷୟରେ ଆମେ ଜାଣିବାକୁ ଚାହିଁବା, ସେଇ ଲୋକର ସାଙ୍କସନ୍ ଅର୍ଡ଼ର ନମ୍ବର ଉପରେ ଆମେ କ୍ଲିକ୍ କରିବା। ଏବେ ସାଙ୍କସନ୍ ନମ୍ବର ଅର୍ଡ଼ର ଉପରେ କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଗୋଟେ ଆସି ଦେଖାଯିବ। ଏବେ ଦେଖନ୍ତୁ, ଯେଉଁ ପେନ୍ସନ୍ଧାରୀଙ୍କର ନେମ୍ ଉପରେ ଆମେ କ୍ଲିକ୍ କରିଛେ, ତା'ର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଶୋ କରିବ। ଏବେ ଦେଖନ୍ତୁ, ତା'ର ବେସିକ୍ ଡିଟେଲ୍ସ, ତା'ର ନାଁ ଆସିବ, ଷ୍ଟାଟସ୍ ଆକ୍ଟିଭ୍ ଅଛି, ସେ ବର୍ତ୍ତମାନ ମଧ୍ୟ ପେନ୍ସନ୍ ପାଉଛନ୍ତି ଏବଂ ତାଙ୍କର ଆଡ୍ରେସ୍ ମଧ୍ୟ ଶୋ କରିବ ଏବଂ କେଉଁ ଯୋଜନାରେ ସେ ପେନ୍ସନ୍ ପାଉଛନ୍ତି ତାହା ମଧ୍ୟ ଶୋ କରିବ। ସେମାନଙ୍କର ଏଜ୍ 83 ଦେଖନ୍ତୁ, ଆପଣଙ୍କୁ ଯେଉଁ ଶୋ କରୁଛି, ସେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇବା ପାଇଁ ହକଦାର ହେବେ ଏବଂ ଶେଷ ପେନ୍ସନ୍ ସେ ମଧ୍ୟ ମାର୍ଚ୍ଚ 2023ରେ ମଧ୍ୟ ଗ୍ରହଣ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଏହା ଜାଣିପାରିବା। ତେଣୁକରି ଏଇଭଳି ଭାବେ ଆମେ ମୋବାଇଲରେ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆମେ ଘରେ ବସି ମଧୁବାବୁ ପେନ୍ସନ୍ ହେଉ କିମ୍ବା ଇନ୍ଦିରା ଗାନ୍ଧୀ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ହେଉ, ଯେକୌଣସି ପେନ୍ସନ୍ଧାରୀଙ୍କର ଆମେ ଡିଟେଲ୍ସ ଜାଣିବାକୁ ଚାହିଁବା, ଏଇଭଳି ଭାବରେ ଆମେ ଡାଉନଲୋଡ଼୍ କରି ଦେଖିପାରିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଶାନଦାର ଏପିସୋଡ଼ରେ। ଧନ୍ୟବାଦ।